Hi friends, good afternoon. ଏବେ ପ୍ରାୟ 2:30 ହେଇଗଲାଣି। ଆମେ ଏବେ ବାହାରିଲୁ ବୁଲିବାକୁ ସାଙ୍ଗମାନଙ୍କ ସାଥିରେ। ତ ଆପଣମାନେ ବି ଦେଖିପାରୁଥିବେ ଯେ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ଆମର ଇଦ୍ ପାଇଁ ଯାଇଥିଲୁ ବୁଲିବାକୁ। ତ ସେଇଟା ଆମର ଫାର୍ଷ୍ଟ ଡେ ଥିଲା। ତ ଏଇଟା ହେଉଛି ଆମର ସେକେଣ୍ଡ ଡେ। ଯାଉଛୁ ଆଉ ଗୋଟେ ଜାଗା ବୁଲିବାକୁ। ତ ସମସ୍ତେ ସାଙ୍ଗ ସବୁ ଯାଉଛୁ, ଯେଉଁ ପିଲାମାନେ ଯାଇଥିଲେ ସେଇ ପିଲାମାନେ ବି ଯାଉଛନ୍ତି ପୁଣି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯଦି ଆମ ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ, ଯାହାଫଳରେ କି ଆମର ପ୍ରଥମ ଭିଡ଼ିଓଟି ଯେବେ ଅପଲୋଡ଼ ହେବ, ତ ଆପଣମାନଙ୍କ କତିକି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ ଆସିକି ଏବେ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ଗାଡ଼ିରେ ତେଲ ପଡ଼ିବ। ତ ଏଠି ମାନେ ତେଲ, ପେଟ୍ରୋଲ କି ଡିଜେଲ ବହୁତ ଶସ୍ତା। ଏଠି ଡିଜେଲ ରେଟ୍ ହେଉଛି 2.5 ଟଙ୍କା, 2.5 ରିଆଲ। ତ ଆମର ଗାଡ଼ିରେ ତେଲ ପଡ଼ିବ। କେତେ ଟଙ୍କା ପଡ଼ୁଛି କହୁଛି। 100 ଟଙ୍କାରେ ହିଁ ତେଲ ପଡ଼ିଲା। ତ ପାଖାପାଖି 48 ଲିଟର। ତ ପୁଣି ଆମେ ବାହାରିଲୁ, ଏବେ ଯିବା ବୁଲିବାକୁ। ଏଠିକାର ରୋଡ଼ ବି ଦେଖିପାରୁଥିବେ, କେତେ ଶାନଦାର ରୋଡ଼ ବି ଅଛି, ବହୁତ କ୍ଲିନ୍। ପାଗ ବି ଭଲ ଅଛି। ତ ଚାଲନ୍ତୁ, ମାର୍କେଟରେ ଯେଉଁ ଜାଗା ଯିବୁ ଆମେ, ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବା ପୁଣି।
ହ୍ୟାଲୋ ଭାଇ, ସବୁ ଦେଖିଦିଅନ୍ତୁ, ପିଲା ସବୁ ଯାଉଛନ୍ତି ଆମର। ଚାଲ ରେ। ଷ୍ଟାଡିୟମ ତ ଦେଖିଦିଅନ୍ତୁ, ଭିତର ଷ୍ଟାଡିୟମ ତ ଦେଖେଇ ହବନି, ବାହାର ଷ୍ଟାଡିୟମଟା ଦେଖିଦିଅ ଆଉ। ଭିନ୍ନ ଏକ ନୟାରା ନଜାରା। ଦେଖନ୍ତୁ, ଆମର ପିଲାମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ହାଏ, ମସ୍ତ ଲାଗୁଛି ଲୋକେସନଟା, ଦେଖିଦିଅନ୍ତୁ। ପଛ ମେନ୍ ରୋଡ, ହାଇ ରୋଡ, ବଢ଼ିଆ ଲାଗୁଛି। ଯଦି କତର ବୁଲାଇ ଆସନ୍ତୁ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ତ ଆମ ଏଇ ନିଆରା ଦୃଶ୍ୟ ସବୁ ଦେଖିଦିଅନ୍ତୁ, କେତେ ବଢ଼ିଆ ଲାଗୁଛି ଏ ଦୃଶ୍ୟଟା। ଆଦି ବଢ଼ିଆ ଲାଗୁଛି। କହିଦିଅ ହାଇ ଗାଇସ୍, ହ୍ୟାଲୋ ଗାଇସ୍। ଉଠିଆ ଉଠିଆ ଉଠିଆ। ଦେଖନ୍ତୁ, ଷ୍ଟାଡିୟମଟା ତ ଦେଖିଲେ ଏଇଟା ବଢ଼ିଆ ନିଆରା ଲାଗୁଛି। ଦେଖ, ବଡ଼ ବଡ଼ ଷ୍ଟାଡିୟମ, ଷ୍ଟାଡିୟମ ସେ ଭିତରେ ତ ବୁଲି ବୁଲି ଆହୁରି ଅଛି, ଏପଟରେ ଆହୁରି ଅଛି। ତ ଏଠି ପିଲାମାନେ ବି ଖେଳନ୍ତି। ରୋଡ଼ ମାନେ ନଙ୍ଗା ରୋଡ଼, ବସିକି ଭାତ ଡାଲି ଖାଇବୁ, କିଛି ହବନି, ଧୂଳି ଟିକେ ଲାଗିବାର ନାହିଁ। ଆଉ ତ ଜାଣିଥିବେ, କାଗଜ ଫୁଲ ଛଡ଼ା ଏଠି କିଛି ଫୁଲ ମିଳିବନି। ମାନେ ବହୁତ କଷ୍ଟ ଲଗେଇଛନ୍ତି, ବହୁତ ବଡ଼ କଥା। ମସ୍ତ ହେଇଛି। ପିଲାମାନେ ତାଙ୍କ ସବୁ ଫଟୋ ଉଠେଇବା ଚାଲିଛି।
କଣ ହଉଛି ନ ଦେଖୁନୁ, ଭଲ ଲାଗୁନି ଇଏ ସିଏ।
ଏଠି ଆଗକୁ ଆସନ୍ତୁ, ଦେଖାଉଛି। ଦେଖନ୍ତୁ ନୂଆ ଦୃଶ୍ୟ, ଭଲସେ ଆପଣମାନଙ୍କୁ ଦେଖାଇ ଦେଉଛି। ଆରେ ତ ଦେଖିପାରୁଥିବେ ଷ୍ଟାଡିୟମ, ବଢ଼ିଆ ଜାଗା। ପିଲା ସବୁ ଘୁମୁଛନ୍ତି, ମୁଁ ବି ତାରେ ଘୁମୁଛି। ହାଏ, ଦେଖିପାରୁଥିବେ ମୋ ଭିଡ଼ିଓରେ। ତ ମୁଁ ଚାଲିଛି ପଛରେ, ତ ସାଙ୍ଗମାନେ ବି ଚାଲିଛନ୍ତି ପଛରେ। ତ ଭିଡ଼ିଓ ଦେଖନ୍ତୁ, ଡ୍ରେସ୍ ହେଇଛି ଧମାକା। ବହୁତ ମଜା ଲାଗୁଛି, ମଜା ମଜା ମଜା। ତୁମ ପାଇଁ ଆପଣମାନେ ଦେଖୁଥିବେ, ଆଗରେ ତ ଅଛି ହାଚ୍ କତର 2022। ତ ଏଇଟା 23 ହେଇଯାଇଛି। ଏଇଠି ଆମର ୱାର୍ଲଡ଼ କପ୍ ମ୍ୟାଚ୍ ହେଇଥିଲା ଏଇଥର। ତ ଦେଖିପାରୁଥିବେ। ପିଲାମାନେ ବି ତାଙ୍କର ପଛରେ ଚାଲିଛନ୍ତି। ପଇସା ତ ଆମ ଘରେ ଏତେ ହେଇଗଲା, ମୁଁ ସେଠି ଦୌଡ଼ି ପଳେଇ ଆସିଲି କତାର, ଜାଣିପାରୁନି କିଛି ଆଉ। ୱାଓ, ଦେଖିପାରୁଥିବେ, ବଢ଼ିଆ ବତକ ନା ଏଇଟା ହଂସ, ବତକ କେତେ ବଢ଼ିଆ ମାଛ। କାଇଁ କାଇଁ? ହଁ, ଇଏ ଦେଖାଯାଉଛି। ମାନେ ମାଛ ଦେଖେଇବି, ମୁଁ ତ ଦେଖିପାରୁନି, ତମକୁ ଦେଖେଇବି କେମିତି? ଛୋଟ ଛୋଟ, ସେ ଭିତରେ ଅଛନ୍ତି। I no ଇନର୍ କରିପାରିବିନି। ମସ୍ତ ଲାଗୁଛି, ଲାଗୁଛି ଗାଁ ପାଖରେ ଆସି ବସିଛି। ଦେଖିପାରୁଥିବେ, ଫ୍ଲାଇଟ୍ ବି ଯାଉଛି। ଏତେ ଛୋଟ ଫ୍ଲାଇଟ୍ ବି ଯାଉଛି। ଆପଣ ଦେଖିପାରୁଥିବେ, ଫ୍ଲାଇଟ୍ ଯାଉଛି, କାହିଁକିନା ଆମେ ଦୋହା ପାଖରେ ଅଛୁ। ତମେ କାହିଁକି ଶୋଇଛ ମନ ଖରାପ କରି?
ଫାଇନାଲି ଆମେ ଆଉ ଗୋଟେ ଲୋକେସନ୍ ଯିବାକୁ ବାହାରିଲୁ। ତ ସେଠି ଗାଡ଼ି ଯାଇପାରିବନି, ତ ସେ ଗାଡ଼ି ଅଛି। ତ ଆମେ ପୁଣି ମେଟ୍ରୋ ଯିବା ପାଇଁ ଚାହିଁଲୁ। ତ ଏବେ ଚାଲୁଛୁ ମେଟ୍ରୋରେ। ତ ସାଙ୍ଗମାନେ ବି ଆସିଯାଇଛନ୍ତି। ତ ଚାଲନ୍ତୁ, ତ ସେକେଣ୍ଡ ଲୋକେସନ୍ କ'ଣ ଦେଖୁଛୁ ଆମେ ଆପଣମାନଙ୍କୁ ବି ଦେଖେଇବୁ। ତ
ହାଇ ଗାଇସ୍, ଦେଖିପାରୁଥିବେ ମୋ ପଛରେ ବିଲ୍ଡିଂ ଅଛି।
ଦେଖିପାରୁଥିବେ ବିଲ୍ଡିଂ ସବୁ କେତେ ଭେରାଇଟି କଲର୍ ଡିଜାଇନ୍ ହେଇଛି।
ଦେଖନ୍ତୁ। କେମିତି ଲାଗୁଛି ବିଲ୍ଡିଂ ଆପଣମାନେ ଦେଖିପାରୁଥିବେ। ମସ୍ତ ମସ୍ତ ବିଲ୍ଡିଂ, ପୁରା ନିହାରା।
ତ ଆଗକୁ ଆହୁରି ଯିବା, ଆଗରେ ଆହୁରି ବି ଭଲ ଭଲ ଦୃଶ୍ୟ ଅଛି, ଦେଖିପାରିବା।
ଖାଲି ତୋର ପିଲାମାନେ ବୁଲୁଛନ୍ତି।
ଦେଖନ୍ତୁ, ବହୁତ ଭଲ ଲାଗୁଛି ଜାଗାଟା।
ୱାଓ, ପୁରା ସଜ। ନୋ।
ଏତେ ଜାଗା ପୁରା ବହୁତ ଭଲ ହେଇଛି ଯେ ଯିବାକୁ ଇଚ୍ଛା ହଉନି, କ'ଣ କରିବା?
ନୋ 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 ନୋ।
ତ ଆମେ ବି ଦେଖିକି ଏନ୍ଜୟ କରୁଛୁ, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଜଲ୍ଦି ଜଲ୍ଦି ମୋ
ନିଆରା ମଇ ଦେଖନ୍ତୁ, ବେଷ୍ଟ ଲଭ୍।
ଜଲ୍ଦି ଜଲ୍ଦି ମୋ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗକୁ ଆହୁରି ବି ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ।
ଏନ୍ଜୟ କରୁଛୁ ଆଜି ଆଜି କତାରରେ ଏନ୍ଜୟ କରୁଛୁ, ଆପଣମାନେ ଦେଖିନିଅନ୍ତୁ।
ତ ପିଲାମାନେ ଦେଖିପାରୁଥିବେ, ସେଲ୍ଫି ନେଉଛନ୍ତି, ରିଲ୍ସ ବନାଉଛନ୍ତି, କେତେ କ'ଣ କରୁଛନ୍ତି।
ଏସବୁ ତ ଆମ ସାଙ୍ଗ ପିଲାମାନେ ସବୁ।
Wow, very nice. ରାତି ଟାଇମ୍ରେ ପୁରା ମସ୍ତ ଲାଗୁଛି।
ମୋହବ୍ବତ। ତ ଦେଖିପାରୁଥିବେ ଆମର ଚାଲିଛି ନଜାରା, ମୌସମ ବଢ଼ିଆ, ଫାଣ୍ଟାଷ୍ଟିକ୍ ପ୍ଲେସ୍।
ତ ମୁଁ ଏବେ ମୋ ଭିଡ଼ିଓଟି ଏବେ ରଖୁଛି।
ପିଲା ତାଙ୍କର ସେଲ୍ଫି ନେବାରେ ବ୍ୟସ୍ତ।
ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ପିଲା ତାଙ୍କର ସେଲ୍ଫି ନେଉଛନ୍ତି।
ଇଦର ଥାର୍ଡ଼ ବ୍ଲଗ୍। ତ ଏଇଟା ମୋର ସେକେଣ୍ଡ ବ୍ଲଗ୍। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ଦେଖ ଦେଖ, ଭଲ ଭଲ ପୋଜ୍ ଦେଉଛନ୍ତି ଆମର ପିଲାମାନେ ସବୁ।
ତ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ଚାଲନ୍ତୁ, ମୁଁ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଆପଣମାନେ ଏନ୍ଜୟ କରୁଛନ୍ତି ଯଦି, ପ୍ଲିଜ୍ ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଟିଲ୍ ଦେନ୍, ବାଏ ବାଏ, ଶୁଭରାତ୍ରି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଖୁବ୍ ଶୀଘ୍ର ଆସୁଛି ନେକ୍ସଟ ବ୍ଲଗ୍, ଇଦର କତର ତୃତୀୟ ଭିଡ଼ିଓ। ତ ଆପଣମାନେ ଦେଖିପାରିବେ।
Location is beautiful.